ରାଧେ ରାଧେ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ଗୋଟେ ସକାଳର ରୁଟିନ୍ ସେୟାର କରିବି। ତ କାହାର କେମିତି ସକାଳଟା, କିନ୍ତୁ ମୋର ସକାଳଟା ସବୁଦିନ ଏକା ପରିକା। ତ ଯେମିତି ଆପଣମାନେ ଭିଡ଼ିଓ ଦେଖିପାରୁଛନ୍ତି, ତ ଆଜି ଟିକେ ଜଷ୍ଟ ଅଲଗା ହେଇଯାଇଛି କି ମୁଁ ଗାଧେଇ ସାରିଛି ଆଉ ଗାଧେଇ ସାରିଲା ପରେ ଠାକୁର ପୂଜା କାମଟା ବି ସରିଦେଇଛି। ତ ଏଇଟା ମୋ ଲାଇଫ୍ରେ ବହୁତ କମ୍ ହୁଏ, କାରଣ ମୁଁ ସବୁଦିନ ଗୁନୁ ମାମାଙ୍କର ସକାଳର କାମ ଗୁଡ଼ାକ ସାରିକି ତାପରେ ଗାଧାଏ ଆଉ ଠାକୁର ପୂଜା କରେ। କିନ୍ତୁ ଆଜି ଗୋଟେ ଏମିତି କ'ଣ ହେଇଗଲା ଯେ ମୁଁ ଆଉ ସମୟଟା ୱେଷ୍ଟ ନ କରିକି ଗାଧେଇ ପଡ଼ିକି ଠାକୁର ପୂଜାଟା କାମଟା ସାରିଦେଇଛି। ତ ଯେ ସେପର୍ଯ୍ୟନ୍ତ ଗୁନୁ ମାମା ଶୋଇଥିଲା, ତ ଭାବିଲି ଆଜି ଗାଧେଇ ପଡ଼ିବି। ସେ ଯାହା ହଉ, ଗାଧୁଆ କାମଟା ସାରିଦେଇଛି। ତ ତାପରେ ଦେଖିଲେ ଯେମିତି ଗୁନୁ ମାମା ଉଠିଲା। ଉଠିଲା ପରେ ତାକୁ ଗଦିରୁ ତଳକୁ କରିବାଟା ବହୁତ ମୁସ୍କିଲ। ଯେତେବେଳେ ତାର ମନ ଥାଏ, ସେ ଆରାମସେ ତଳକୁ ଆସେ ଖସରି ଖସରିକା, ଆଉ ମନ ନଥିଲେ ତ ବିଲକୁଲ ହଲିବନି। ତ ମୋତେ ଅଧା ଘଣ୍ଟା ସେଇଠି ଛିଡ଼ା କରିଦିଏ। ତ କେତେବେଳେ କେତେବେଳେ ମୁଁ ତାକୁ ଟେକିକି ଆଣେ, ତ କେତେବେଳେ କେତେବେଳେ ସେ ତା ନିଜେ ଖସରିକି ଆସେ। ତ ଯେମିତି ଆପଣମାନେ ଭିଡ଼ିଓ ଦେଖିଲେ, ସେ ଟିକେ ଆଗକୁ ଆସିଲା, ତାପରେ ମୁଁ ତାକୁ ଧରିକି ଟିକେ ତଳକୁ କରିଦେଲି। ତ ଆଗେ ଗୋଟେ ସପ ବିଛେଇଥିଲି, ତ ସପରେ ସେ ବସିଲା। ତାପରେ ମୁଁ ବିଛଣାଟା ଉଠେ। ତ ବିଛଣାଟା ଉଠେଇ ସାରିଲା ପରେ ତାର ମୁଣ୍ଡ କୁଣ୍ଡେଇବା କାମ। ତ ଦେଖୁଛନ୍ତି ଯେମିତି ଗୁନୁ ମାମାର ଚୁଟି ଗୁଡ଼ା ବହୁତ ଲମ୍ବା ହେଇଗଲାଣି ଆଉ ରାତି ସାରା ପୁରା ଅଡ଼ୁଆ କରିଦେଇଥାଏ। ଆଉ ଚୁଟି ଗୁଡ଼ାକ ନ କୁଣ୍ଡେଇଲେ ସିଏ ବହୁତ ମାନେ ଖରାପ ଦେଖାଯାଏ। ତ ସବୁ ପ୍ରଥମେ ଉଠିକି ତା ମୁଣ୍ଡ କୁଣ୍ଡେଇବା କାମଟା ମୋର ମେନ୍। ଆଉ ସେ ମୁଣ୍ଡ କୁଣ୍ଡେଇବାକୁ ଦିଏନି। ଟିକେ 9ଟା ହେଲେ ଏତେ ପାଟି କରେ, ଏତେ ପାଟି କରେ, ମୋତେ ହଇରାଣ କରିଦିଏ। ତ ଯାହା ବି ହଉ, ତାକୁ ବୁଝେଇ ଗେଲ କରିକି ମୁଁ ତାର ଚୁଟିଟାକୁ କୁଣ୍ଡାଏ। ତ କେତେବେଳେ ଦୁଇଟା ବେଣୀ କରିଦିଏ, ତ କେତେବେଳେ ଗୋଟେ ଚୁଟି କରିଦିଏ। ଏମିତି କରିକି ତାର ମୁଣ୍ଡ କୁଣ୍ଡା କାମଟା ସାରିଦିଏ। ତ ତାପରେ ରହିଲା ବ୍ରସ୍ କରିବା କାମ। ତ ଫଟାଫଟ ମୁଁ ତାର ବ୍ରସ୍ କରିବା କାମଟାକୁ କରେ। ତ ବ୍ରସ୍ କରିବା ପାଇଁ ଆପଣମାନେ ଜାଣିଛନ୍ତି, ସେ ତ ବାହାରକୁ ଯାଇପାରେନି, କେଉଁଠି ଛିଡ଼ା ହେଇକି ସେ ବ୍ରସ୍ କରିପାରିବନି ବେସିନ୍ ପାଖରେ। ତ ସେଇଥିପାଇଁ ମୁଁ ତା ପାଇଁ ଗୋଟେ ବାଲ୍ଟି ରଖିଛି। ଦେଖିଲେ, ସବୁଦିନ ତାର ଏଇ ବାଲ୍ଟିଟା ବ୍ରସ୍ କଲାବେଳେ ମୁଁ ଆଣେ। ଆଉ ବ୍ରସ୍ କଲାବେଳେ ଗୋଟେ ଅସୁବିଧା ମୋତେ ହୁଏ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସିଏ ଛେପ ଗୁଡ଼ାକ ମାନେ ପକେଇ ପାରେନି, ଢୋକି ଦିଏ। ତ କିଛି ଛେପ ମୁଁ ହାତରେ ଆଣେ ଆଉ କିଛି ଛେପ ସେ ଢୋକି ଦିଏ। ତ ଏମିତି କରି ମୁଁ ତାକୁ ସବୁଦିନ ବ୍ରସ୍ କଲାବେଳେ ଥୁ କର, ଥୁ କର ମାନେ ଶିଖାଏ, କିନ୍ତୁ ସେତିକି ବୁଦ୍ଧି ବି ତା ଭିତରେ ନାହିଁ କି ଛେପଟାକୁ ପକେଇ ପାରିବ। ସେ ଖାଲି ଏମିତି ମୁହଁରେ କହିଦିଏ। ତ ଯାହା ହଉ, ଯେତିକି ତାର ବାହାରେ ଛେପ ଆଉ କେତେ ସେ ଢୋକି ଦିଏ। ତ ସେଥିପାଇଁ ମୁଁ 2-3 ଦିନର ଥରେ ତାକୁ ଟଙ୍ଗ କ୍ଲିନର୍ କରେଇକି, ମାନେ ଟଙ୍ଗ କ୍ଲିନର୍ କଲା ପରେ ସେ ଯେଉଁଗୁଡ଼ା ଢୋକିଥାଏ ସେଇଟା ବାହାର କରିଦିଏ। ମୁଁ ବହୁତ ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ତ ଯାହା ବି ହଉ, ତା ବ୍ରସ୍ କାମଟା ହେଇଗଲା। ତ ବ୍ରସ୍ କଲାବେଳେ ଆମେ ବହୁତ ମଜା କରୁ। ମୁଁ ତାକୁ ବହୁତ ବୁଝାଏ, ବହୁତ ମାନେ କମେଡ଼ି କରେ, ତେବେ ଯାଇ ସେ ବ୍ରସ୍ଟା କରେ। ତ ବ୍ରସ୍ କଲା ପରେ ତା ମୁହଁରେ ମୋତେ ଟିକେ ଯେହେତୁ ଟିକେ ଡ୍ରାଏ ଡ୍ରାଏ ଲାଗେ, ବର୍ତ୍ତମାନ ଥଣ୍ଡା ଟିକେ ଟିକେ ଅଛି ଆହୁରି, ତ ସେଥିପାଇଁ ତା ମୁହଁରେ ଟିକେ ମଇଶ୍ଚରାଇଜର୍ ମୁଁ ଲଗେଇଦିଏ। ତ ତାକୁ ସଜେଇବାକୁ ମୋତେ ବହୁତ ଭଲ ଲାଗେ। ମୁଁ ଚାହେଁ ମୋ ଝିଅ ସବୁବେଳେ ମାନେ ଗୋଟେ ପରୀ ଭଳିଆ ହେଇକି ଥାଉ। ଯେମିତି ଆମେ ବି ସାଧାରଣ ଯେତେବେଳେ ଛୋଟ ଥିଲୁ, ଆମକୁ ବି ଲାଗେ ମୁହଁ ଫୁହଁ ଧୋଇ ସାରିଲା ପରେ କିଛି ଟିକେ ଲଗେଇଦେଲେ ମୁହଁରେ ଟିକେ ଫ୍ରେଶ୍ ଲାଗେ। ମୁଁ ବି ସେମିତି ମୋ ଝିଅକୁ କରିବାକୁ ଚାହେଁ। ତ ଯେମିତି ଦେଖିଲେ, ତା ମୁହଁ ଟିକେ ମଇଶ୍ଚରାଇଜର୍ ଲଗେଇଦେଲି, ତାକୁ ଗୋଟେ ଛୋଟ ବିନ୍ଦି ଲଗେଇଦେଲି, ଆଉ ଓଠଟା ଟିକେ ଡ୍ରାଏ ହେଇଯାଏ କରିକି ଲିପ୍ ବାମ୍ ଟିକେ ଲଗେଇଦେଲି। ତ ଲଗେଇ ସାରିକି ତାର ଏଇସବୁ କାମ ଭିତରେ ବହୁତ କିଛି ମୁଁ ତାକୁ କହୁଥାଏ, ହସୁଥାଏ। ଆଉ ମୋବାଇଲଟା ତ ଆମର ସବୁବେଳେ ଆମ ଘରେ ଗୋଟେ ମ୍ୟୁଜିକ୍ ବାଜୁଥାଏ ସକାଳୁ ରାତି 10ଟା ପର୍ଯ୍ୟନ୍ତ। ମ୍ୟୁଜିକ୍ଟା କେତେବେଳେ ବନ୍ଦ ହୁଏନି। ତ ଏ ଦେଖିଲେ, ମୁଁ ତାକୁ ମାନେ ମୋବାଇଲଟା ଦେଇ ଦେଇକି ସିଧା ପଳେଇ ଆସେ କିଚେନ୍କୁ। ଆଉ ତା ପାଇଁ କ'ଣ ବନେଇବି ସବୁଦିନ, ଏଇଟା ବି ଗୋଟେ ଟେନସନ୍ ଥାଏ। ତ ତା ହିସାବରେ ସମସ୍ତେ ରୋଷେଇ କରିପାରନ୍ତିନି, ଏଇ ଦାୟିତ୍ୱଟା ଖାଲି ମୋରି ଥାଏ। ତ ସେ ସକାଳୁ କ'ଣ ଖାଇବ, କେଉଁଦିନ ସୁଜି, କେଉଁଦିନ ସିମେଇ, କେଉଁଦିନ ଓଟ୍ସ, କେଉଁଦିନ ଦାଲିଆ, ତ ଏଇଭଳିଆ ଦେଖି ଗୋଟେ ଗୋଟେ ଦିନ ମୁଁ ବନାଏ। ତ ସାଙ୍ଗେ ସାଙ୍ଗେ ଯାଇ କିଚେନ୍ରେ ତା ଲାଗି ବନେଇକି ଗରମ ଗରମ ନେଇକି ଆସେ। ଆଉ ବନେଇକି ମାନେ ରଖେନି, କେଉଁଦିନ ଥଣ୍ଡା ହେଇଗଲେ ସେ କିଛି ମାନେ ଖାଇପାରେନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ବନେଇକି ତା ବ୍ରସ୍ କଲା ପରେ ମୁଁ ତା ବ୍ରେକଫାଷ୍ଟଟା ବନାଏ। ତାପରେ ତାର ବ୍ରେକଫାଷ୍ଟଟା ଆଣିଲି। ଏଇ ଯେ ବ୍ରେକଫାଷ୍ଟଟା ଖାଇବାକୁ ଆଣିଲି, ଏଇଠି ମୋତେ ସବୁଦିନ ମୋର ଯଦି 9ଟାରେ ବ୍ରେକଫାଷ୍ଟ ଆଣି ମୋତେ 10ଟା ହେଇଯାଏ। ଗୋଟେ ରିଲ୍ସ ଦେଖିବ, ଥରେ ଖାଇବ, ଗୋଟେ ରିଲ୍ସ ଦେଖିବ, ଥରେ ଖାଇବ। କେତେ ବୁଝା ବି ମାନେ ପଡ଼େ। ମାନେ ଦେଖିଲେ ବି ଆପଣମାନେ ଆଶ୍ଚର୍ଯ୍ୟ ଲାଗିବ କି ଏତିକି ପେସେନ୍ସ ଯଦି ଜଣେ ମଣିଷ ପାଖରେ ନଥିବ ନା, ସେ କେବେ ବି ଏମିତି ଛୁଆକୁ ହ୍ୟାଣ୍ଡେଲ୍ କରିପାରିବନି। ଗୋଟେ ରିଲ୍ସର ଥରେ ଏମିତି କରିକି ଘଣ୍ଟେ ଦେଢ଼ ଘଣ୍ଟା ମୋତେ ଲାଗିଯାଏ ତାର ଖୁଆଇବାରେ। ତ ଖୁଆଇ ପିଏଇକି ମାନେ ମୋର ଏଇଠି ମାନେ ବହୁତ ବଡ଼ କାମ ଗୋଟେ ସରିଯାଏ କି ମୋତେ ଲାଗେ ମାନେ ଦିନରେ ଗୋଟେ ଅଧା କାମ ମୋର ସରିଗଲା, ଆଉ ଏତେ ଟେନସନ୍ ରୁହେନି। ତ ତାପରେ ମୁଁ ରିଲାକ୍ସ ହେଇଯାଏ। ତାପରେ ମୁଁ ନିଜ କାମ କରେ। କେତେବେଳେ ମୁଁ ଗାଧାଏ, ତାପରେ ମୁଁ ଠାକୁର ପୂଜା କରେ, ତାପରେ ମୁଁ ଅନ୍ୟାନ୍ୟ କାମ କରେ। ତ ସରିଗଲା ଦେଖ ଗୁନୁ ମାମାଙ୍କର ମେନ୍ କାମ। ତ ତାର ବ୍ରସ୍ କରିବା, ତା ଲାଟ୍ରିନ୍ ବାଥରୁମ୍ କାମ ସବୁ ସରିଲା, ଖାଇବା ପିଇବା ସବୁ କରିଦେଲି। ତାପରେ ତା ହାତରେ ମୋବାଇଲଟାକୁ ଦେଇଦେଇକି ମୁଁ ପଳାଏ ନିଜ କାମରେ। ଏତିକି ପର୍ଯ୍ୟନ୍ତ ମୁଁ ଆଉ କୌଣସି କାମରେ ଧ୍ୟାନ ଦିଏନି, ଘରର କୌଣସି କାମ। ତ ଏଇଟା ହେଉଛି ମୋର ସବୁଦିନ ସକାଳର ରୁଟିନ୍। ମାନେ ଦିନେ ବି ଏଇ କାମରେ ମୋର ଏପଟ ସେପଟ ନାହିଁ କି ଆଜି ଏଇ କାମଟା କରିବିନି, ଏଇଟା ଛାଡ଼ିଦେବି, ଏମିତି ବି ନାହିଁ। ତ ପ୍ରତିଦିନ ସକାଳଟି ମୋର ସମାନ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ସକାଳ ରୁଟିନ୍, କମେଣ୍ଟସ୍ କରିବେ। ଏଇ ଯେ ତା ହାତରେ ମୋବାଇଲଟା ଦେଲା ପରେ ତାକୁ ଟିକେ ଗେହ୍ଲା କରିଦେବି, ନହେଲେ ସିଏ ମୋତେ ଗୋଟେ କିସି କରିଦେବ। ସବୁଦିନ ମୋର ଏଇ କାମ। ଏ ଦେଖ, ମା ଝିଅ ଟିକେ ଗେହ୍ଲା ହେଇସାରିଲା ପରେ ତାପରେ ମୋତେ ଲାଗିଲା, ଯା, ମୋର ବହୁତ ବଡ଼ କାମ ଶେଷ ହେଇଗଲା, ଏଥର ମୁଁ ନିଜ କାମ ଦେବି। ଆଜି ତ ଗାଧେଇ ପଡ଼ିଛି, କିନ୍ତୁ ଅନ୍ୟ କୌଣସି